ଏ ପହଲି ଭାଇ, ଆମ୍ବୁଲାନ୍ସକୁ ଫୋନ କଲେ ଆମ୍ବୁଲାନ୍ସ ଆନୁ। ଗୋଟେ କାମ କର, ରସବତୀକୁ ଧର, ଆମେ ମେଡିକାଲ ନେଇକି ପଳେଇ ଯିବା।
ଧ ଧ, ଯୋଉ ବାଟେ ହେଲେ ନେଇଗଲେ ଗଲା ଆଉ। ପଛ ବାଟେ, ପଛ ବାଟେ, ପଛ ବାଟେ।
ଭାଇ, ଆଉ ଭାଇ, ବୁଲି ପଡ, ବୁଲି ପଡ।
ଫେର ବୁଲିବା?
ହଁ, ବୁଲି ପଡ।
ଯେତେ ପ୍ରକାର ତୁ
ଆଉ ଯାଇପାରିବିନି।
ହଁ।
ଆଉ ଟିକେ ବାଟ, ଆଉ ଟିକେ ବାଟ।
ଯିବାକୁ ପଡ଼ିବ।
ଆରେ ଦେଖା ହେଲାନି ହାଇଟେକ୍ ହସ୍ପିଟାଲ।
ପାରିବିନି ଏମିତି।
ଏ ପହଲି, ଏ ରସବତୀର ଦୁଃଖ ଦେଖିବା ମୁଁ ସହିପାରୁନି, ମୋ ଛାତି ଫାଟି ଯାଉଛି ରେ ପହଲି।
ବେ, ତୋର କଣ ଖାଲି ଏକୁଟିଆ? ମୋର ବି ଉପର ତଳ ଯାଇ ଖାଲି ଟେକି ହେଇଯାଉଛି।
ପହଲି, ବେଶୀ ଆଉ ଟେକ ନା, ବେଶୀ ଆଉ ଟେକ ନା, ଟେକିଲେ ନା ଉଠିବ।
ବେ ଉଠୁ, ଉଠିଲେ ପଁ ପଁ କରି ତାକୁ ମୁଁ ଦବେଇ ଦେବିନି?
ଏ ଦବିଲେ ସିନା ସିଏ ଦବିବ, ଥରେ ସିଏ ଉଠିଲେ ମାନେ ଦବିବା ଭାରି ମୁସ୍କିଲ।
ଯାଉନୁ ବେ, ତୋ ହାତ ଅଛି, ତୁ ତାକୁ ଦବେଇ ଦବୁନି?
ହଁ, ଚେଷ୍ଟା କରିବି, ଯଦି ହେଲା ହବ, ନ ନାଇଁ ପଛପଟରୁ ଇଞ୍ଜେକ୍ସନ ଫୋଡ଼ାଯିବ।
ହେଇ ଉଠିଲା, ହେଇ ଉଠିଲା।
ଭାଇ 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 ଭାଇ, ଧର, ଲୋ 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 ଲୋ, ପଳେଇ ପଳେଇ ଭାଇ ଭାଇ ଭାଇ। ଭାଇ ପଳେଇ, ଏ ବଞ୍ଚିଛି ଏ ପଳେଇ।
ତୋ ହାତଟା ମତେ ଆଗେ ଦେଖିଲୁ ରେ। ହେ, ଯା ହଉ, ପଁ ପଁ କରି ତୋ ହାତ ଦିଟାକୁ ମାନିବାକୁ ପଡ଼ିବ। ପୁରା କାଇଦା କରିକି ପୁରା ଦବେଇ ଦେଲୁ ଆଉ।
ଲୋ ପଳେଇ।
ହଁ?
ମୋ ବାହାରେ ନେଇଦେଲୁ।
ହଁ।
ଏମିତି ଉଠେ।
ହଉ।
ମୁଁ ଖାଲି ଏମିତି ହାତ ମାରିଦେଲେ ମୋ ବାହାର ଭଲ ହେଇଯାଏ।
ଆଉ?
ସେଇ ଅଭ୍ୟାସଟା ଥିଲା ବୋଲି ଭାଇ ଏଇଠି କାମ ଦେଲା।
ଯା ହଉ, ତୋ ହାତକୁ ପଁ ପଁ ମାନିବାକୁ ପଡ଼ିବ। ହଁ।
ହେଇଠି ଶୁଣୁଛ?
ରସବତୀ।
ଓହୋ, ଏ ପିଲା ଜନ୍ମ କରିବା କେତେ କଷ୍ଟ! ଟିକେ ସୁଖ ପାଇଁ ଏତେ କଷ୍ଟ କରିବାକୁ ପଡୁଛି, ବୋପା ମା।
ଏ ରସବତୀ।
କଣ?
ଏକା ମାଡ଼ରେ ସବୁ କଷ୍ଟ ତୁମର ଦୂର ହେଇଗଲା, ଆଉ ଜମା ଡରନି ତମେ।
ଏ ରସବତୀ, ଆମର କଣ ହେଇଛି?
କଣ ହେଇଛି ସେ କଥା ପଚାରୁଛ?
ହଁ।
ଏକା ସାଙ୍ଗରେ ଦି ଦିଟା ହେଇଛି।
ଆଇଁ?
ଗୋଟାଏ ତମର ଆଉ ଗୋଟାଏ ତାଙ୍କର।
ମାନେ?
ମାନେ ଯାଆଁଳା ପୁଅ ହେଇଛି ମୋର।
ଆଉ ମାନିବାକୁ ପଡ଼ିବ, ପଁ ପଁ କରି ପୁରା ଘାଣ୍ଟି ଦେଇଛୁ ଆଉ। ରସବତୀ।
କଣ?
ଏ ତମେ ତ ଏତେ ବାଟରୁ ଚାଲି ଚାଲି ଆସିଲ ବା, ଇଏ ଖରା ବେଳେ ଦିଟା କାହିଁ ତ ଜମା କାନ୍ଦିଲେନି?
କାନ୍ଦିବେ କାହିଁ ଯେ?
ଆଉ?
ଏ ସେ ଜନ୍ମ ହଉ ହଉ ପୁରା ହସିଛନ୍ତି।
ଏ ଶଳା, ଇଏ କି ବିପରୀତ କଥା ବେ?
ଯାହା ପାଖରେ ଦି ଦିଟା ବାପା ଅଛି, ସିଏ ହସିବନି କଣ କାନ୍ଦିବ?
ଠିକ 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 କହିଛ ରସବତୀ।
କଣ ଠିକ ବେ?
ଦି ଦିଟା ବାପ ଯାହାର, ସବୁ ସୁଖ ତାର, ସେଇ ସିନା ପାଉଥିବ 5 ଟଙ୍କିଆ ଆହାର।
ଏ ରସରାଜ, ଏ ସେ ପିଲା ଦିଟାର ନାଁ କଣ ଦବା?
ଏ ଭାଇ।
ଏଁ? କଣ?
ଭାଇ, ଗୋଟେ କାମ କରିବା, ଆମେ ଦେଇପାରିବା ତା ମା କଷ୍ଟ କରିକି ଛୁଆକୁ ଜନ୍ମ କରୁଛି, ତେଣୁ ସିଏ ତାଙ୍କ ନାଁ ଦବ।
ଆଉ? ହଉ।
ହଁ। ରସବତୀ, ଆଉ?
ମୁଁ ଆଉ କଣ ବାକି ରଖିଛି? ମୁଁ ନାଁ ଦେଇ ଦେଇଛି।
କଣ?
ଯିଏ ଆଗ ତଳେ ପଡିଲା, ତା ନାଁ ହଉଛି ରସନାଗର, ଆଉ ଯିଏ ଦ୍ୱିତୀୟରେ ପଡିଲା ତା ନାଁ ହଉଛି ନଟନାଗର।
କହ୍ନେଇର ଯେତିକି ଚନ୍ଦ୍ରସେନାର ବି ସେତିକି।
ଏ ଚପ ଚପ, ରସବତୀ ବାଛି ବାଛି ଦିଟା ନାଁ ଦେଇଛି।
ଏ ରସବତୀ।
ନଙ୍ଗା ନା।
ରସବତୀ, ଆ ମୋ ନାଁଟାକୁ ଆଗକୁ ରଖିଲେ ପଛକୁ କାଇଁ ପେଲିଦେଲ? ପଛକୁ କାଇଁ ପେଲିଦେଲ?
ନିଜେ ଯାଇକି ଦେଖିଦଉନ, କିଛି ବୁଝିପାରୁନ। ଆଗ ଯିଏ ଜନ୍ମ ହେଲା ସିଏ ଭାରି ଚଙ୍ଗ ଚଙ୍ଗ ହେଲା।
ହଉ।
ଆଙ୍କ ଭଳି ହେଇଛି ବା।
ସେଇଠୁ?
ଆଉ ପଛଟା ଶୁକୁଟା ଭଳି ହେଇଛି, ପୁରା ତମରି ଭଳି। ହେଇଟି ଜମାରୁ ମନ ଦୁଃଖ କରନି, ଗଛ ଅଛି ମାନେ ଫଳ ନିଶ୍ଚୟ ଆସିବ।
ହଉ, ଆସୁ।
ରସବତୀ କହିଛି ମାନେ ୟା ପତା ଖାଲି ଚପ ଚପ।
ପଁ ପଁ।
ଏ ଚପ ଚପ।
ଏ ପଁ ପଁ।
ଗାବୁ ଗାବୁ।
ଇଏ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ। ଟାଣ। ଏ ମେଟ୍ରୋ ମାର୍କା ଝିଅଟା ଆସି ପଟିଗଲା ରେ। ଏ ଆଖିରେ ଆଖି, ଏ ଆଖିରେ ଆଖି ବାଡ଼େଇ ହେଲା, ହଟ କଲା, ମଟ କଲା, ଜଟ କଲା ରେ, ଛାତିଟା ରଗଡ଼ି ଦେଲା ରେ।
ଆଲ ମୋହ ରାଗିଣୀ ଲାଗୁଚୁ ଦକ୍ଷିଣୀ ଚାରୁ ଚଲା, ଏ ଆଲୋ ମୋ ରାଣୀ ଅଫିମ ଖଣି, ଆଲୋ ମୋ ରାଣୀ ଅଫିମ ଖଣି, ମୌସମ ଗିଲା ଗିଲା ପ୍ରେମ ହେଇଯାଉ ଖୋଲମ ଖୋଲା। ଏ ଆଲୋ ମୋ ରାଣୀ ଅଫିମ ଖଣି, ମୌସମ ଗିଲା ଗିଲା ପ୍ରେମ ହଉ ଖୋଲମ ଖୋଲା।
ଓହୋ, ଚପ ଚପ।
ପଁ ପଁ।
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର, ତମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର। ଏ ମା, ଗାବୁ ଗାବୁ।
ଇଏ ମା, ଚପ ଚପ।
ପଁ ପଁ।
ଇଏ ହଁ।
Stand there. ଆଉ ପାଦେ ଆଗେଇବାକୁ ଚେଷ୍ଟା କଲେ ମୁଁ ଆପଣଙ୍କୁ।
କିଏ କିଏ ତୁମେ? କ'ଣ କରିବାକୁ ଚାହୁଁଛ? ଗେଟ୍ରେ ଦରୱାନ ଅଛି, ତା ସତ୍ତ୍ୱେ ତମେ ଘର ଭିତରୁ ପଶି ଆସିଲ କେମିତି?
ଦରୱାନ ବାଟ ଛାଡ଼ିଦେଲା।
What? ଦରୱାନ ବାଟ ଛାଡ଼ିଦେଲା? ସେ ରାସ୍କାଲଟା କ'ଣ ମୂର୍ଖ?
ମହାମୂର୍ଖ। କାହିଁକି ଆପଣ ତାକୁ ଏତେ ଟଙ୍କା ଦେଇ ଏଠି ରଖିଛନ୍ତି?
ଓହୋ, କ'ଣ କହିବାର ଅଛି ମତେ କୁହ। କ'ଣ ମୋ ଉପରେ କିଛି କାମ ଥିଲା?
ହଁ, କାମ ଥିଲା, ଦରକାର ଥିଲା ଆପଣଙ୍କ ପାଦଧୂଳି।
ଆରେ ରଜତ!
ବାପା।
ଚୁପ୍! ରଜତ!
ହଁ ବାପା, ମୁଁ ସିବିଆଇ ଇନ୍ସପେକ୍ଟର ଭାବେ ଏଇ ସହରରେ ପୋଷ୍ଟିଂ ପାଇଛି।
ରଜତ!
ଆପଣଙ୍କ ଆଶୀର୍ବାଦ ନେବା ପାଇଁ ଚାଲି ଆସିଲି। ହେଲେ ମୋ ପାଇଁ ତ ଏ ଘରର ଦରଜାଟା ସବୁଦିନ ପାଇଁ ବନ୍ଦ ଥିଲା, କିନ୍ତୁ ପାଦଧୂଳି ନେବା ପାଇଁ ମୁଁ ଦୌଡ଼ି ଆସିଲି ବାପା।
ହେ ରଜତ, ଆରେ ତୁ ଏମିତି କ'ଣ କହୁଛୁ? ଆରେ ବାପା ପାଖକୁ ପୁଅ ଆସିବ, ଏଥିରେ ପୁଣି ମନା? ଆରେ ପାଗଳା, କୋଉଦିନ କ'ଣ ଘଟି ଯାଇଥିଲା ସେଇ କଥାକୁ ମନରେ ଧରି ବାପ ପୁଅର ସମ୍ପର୍କକୁ ତୁ ଦୂରେଇ ଦେବାକୁ ଚାହୁଁଛୁ? ଆରେ ସେଇଦିନ ଘରୁ ଗଲୁ ଯେ ତୋ ଠିକଣା ହଜିଗଲା। ମୋ ଉପରେ ଅଭିମାନ କରି ଥରୁଟି ବି ଫୋନ କଲୁ ନାହିଁ। 3 ବର୍ଷ ପରେ ପୁଣି ଘରକୁ ଫେରିଲୁ।
ହଁ ବାପା, ଏ 3 ବର୍ଷ ମୋ ଜୀବନର ଗୋଟେ ନୂଆ ପରିବର୍ତ୍ତନ ଆଣିଦେଇଛି। ମୁଁ ଆଗ ସିବିଆଇ ଭାବରେ ଜଏନ୍ କଲି, ତାପରେ ପଠାନକୋଟରେ ଟ୍ରେନିଂ ନେଲି।
ରଜତ!
ଟ୍ରେନିଂ ଶେଷରେ ଏଇ ସହରରେ ପୋଷ୍ଟିଂ ହେଲି।
ରଜତ!
ବାପା, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ କର୍ମକ୍ଷେତ୍ରରେ ବିଜୟୀ ହୁଏ।
ହେ ରଜତ, ରଜତ ରେ, ମୋ ଆଶୀର୍ବାଦ ତୋ ଉପରେ ସଦା ସର୍ବଦା ଅଛି। ଆଗେଇ ଚାଲ, ଆଗେଇ ଚାଲ ରେ ପୁଅ। ତୋ ପାଦେ ପାଦେ ସଚୋଟ ପଣିଆର ପଦ୍ମ ଫୁଲ ଫୁଟୁଥାଉ, କଥା କଥାରେ ନିଷ୍ଠାପର ପ୍ରମାଣିତ ହଉଥାଉ। ଏ ରଜତ, ତୁ ଏଇଠି ଟିକେ ଅପେକ୍ଷା କର, ମୁଁ ଘର ଭିତରୁ ଆସୁଛି। ଏଇଠି ଟିକେ ଅପେକ୍ଷା କର, ଏଇଠି ଟିକେ ଅପେକ୍ଷା କର।
ଘର ଭିତରକୁ କୁଆଡେ ଯାଉଛ? କଣ ବନ୍ଦ ଅପରାଧ କରି ପୁଅକୁ ପାଛୋଟି ନେବାକୁ ଯାଉଛ?
ଓହୋ, ମୁଁ କଣ କରିବି କଣ ନ କରିବି ସେ କଥା ମୁଁ ତୁମକୁ କହିବା ପାଇଁ ବାଧ୍ୟ ନୁହଁ।
ହଁ, କଣ ରେ, କାହିଁ କହିବ?
ଯେତେ ଯାହାହେଲେ ବି ସେଟା ପାଳିତ ପୁଅ ପରା।
ସମୁଦୀପ!
ବାପା, ପହଲି ମଉସା ଏକଥା କଣ କହୁଛନ୍ତି? ମୁଁ କଣ ଆପଣଙ୍କର ପାଳିତ ପୁଅ?
ଖାଲି ତମେ ଏକା ନୁହଁ, ତମ ଭଉଣୀ ମଧ୍ୟ ପାଳିତ କନ୍ୟା। ସେଇଥିପାଇଁ ତ ରିୟା 2.5 ବର୍ଷ ହବ ଏ ଘର ଛାଡି ଚାଲି ଯାଇଛି।
ବେ ଚାଲି ଯାଇଛି କଣ କହୁଛୁ? ଚାଲି ଗଲାଣି। ମୋର ଯା ଅନୁମାନ, ସେଇଟା ତା ପେଟ ପୋଷିବା ପାଇଁ କୋଉ ହୋଟେଲରେ କିମ୍ବା ଲଜରେ ଦେହ ବେପାର କରୁଥିବ।
ଏ ପହଲି ପ୍ରଧାନ, ତତେ ମୁଁ ମାରିଦେବି।
କଣ କଥା? କଣ?
ମାରିଦେବି ତତେ। ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟି ଯାଇଛି, ସବୁର କେନ୍ଦ୍ରବିନ୍ଦୁ ହଉଛୁ ତୁ।
ଏଇଠି।
ଶେଷରେ ତୋରି ପାଇଁ ମୋ ସୁନାର ସଂସାରଟା ଛାରଖାର ହେଇଯାଇଛି। ତୁ ମଣିଷ ନୁହଁ, ତୁ ହଉଛୁ ଗୋଟାଏ ଜାନୁଆର।
ଆଏ ସମୁଦି, ପୁଣି ମତେ ଜାନୁଆର କହିଲ? ମାନେ ମୁଁ ପଶୁ? ଶୁଣିଲୁନି ତ ଶ୍ୱଶୁର ମତେ ପୁଣି ଜାନୁଆର କହିଲେ। ଏଇଠି ସମୁଦି, ମୁଁ ଖାନଦାନୀ ଘରର ପିଲା। ମୋ ବାପା ଯା 14 ଖଣ୍ଡ ଗାଁରେ ଜମିଦାର ଥିଲେ, ବିଲେଇ ବାହାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। ଏତେ କଟା କଥା ମୁଁ ସହିପାରିବିନି। ଏ କ'ଣ ହେଇଯିବ, ମୁଁ ତ କିଛି ବୁଝିପାରୁନି। ଯେତେବେଳେ ତୋ ଘରକୁ ଆସିଲି, ଇଏ ବୁଢ଼ାଟା ଖାଲି ତମ୍ପ ସାପ ଭଳିଆ ଫମ୍ପ ହଉଛି। ଏ ସତରେ ଯେମିତି ମୋ ଛାଇ ପଡ଼ିଲା କାହା ନାହିଁ ଡେଉଁଛି।
ଏ ତୋ ଭାଗ୍ୟ ଭଲ, ତୋର ଏ ଛୋଟ ପ୍ରକୃତି ପାଇଁ ଏ ପର୍ଯ୍ୟନ୍ତ ମୁଁ ତୋତେ ହାତ ଉଠେଇ ମାରିନି।
ବାପା, ଆପଣ ମୋ ବାପାଙ୍କୁ ଏମିତି ଅପମାନିତ କଲେ ମୁଁ ଜମା ବରଦାସ୍ତ କରିପାରିବିନି।
ତମେ କି ତମ ବାପା ମୋ ବାପାଙ୍କୁ ଅପମାନିତ କଲେ ମୁଁ ବି ବରଦାସ୍ତ କରିପାରିବିନି।
ତମେ କିଏ ବା? ସେଦିନ ଏତେ ଅପମାନ ପାଇ ଘରୁ ବିଦା ହେଲା ପରେ ବି ନିର୍ଲଜଙ୍କ ଭଳି ଘରକୁ ଚାଲି ଆସିଛ।
ହଁ, ଆସିଛି, ଆଗକୁ ଆସୁଥିବି ମଧ୍ୟ।
ଦେଖିଲୁ ଦେଖିଲୁ ବା, ପର ପିଲାକୁ ମୁଣ୍ଡରେ ବସିଲେ ଏମିତି ଜବାବ ଦିଅନ୍ତି।
ହଁ, ହେଇପାରିଥାଏ ମୋ ପର ପିଲା, ହେଇପାରିଥାନ୍ତି ମହାପ୍ରସାଦ ମର୍ଦ୍ଦରାଜ ମୋ ପାଳିତ ବାପା। ଆଉ କିଛି କହିବ? କିନ୍ତୁ ତମ ଭଳି ଅଇଁଠା ଖିଆ କୁକୁର ନୁହନ୍ତି।
ବେ ତୋର ତ ଭାରି ସାହସ ହଏ ରେ ରାଣ୍ଡି ପୁଅ। ମୁଁ ଅଇଁଠା କୁକୁର ନା ତ କଣ? ମୁଁ ଅଇଁଠା ଖିଆ କୁକୁର? ଏ ତୋ ମା ଶାଳଟା ବୋଧେ 12 ଟଙ୍କା ସାରେ ପମ୍ପ କରି ତତେ ଜନ୍ମ କରି।
ବେଶୀ ପାଟି କରିବୁ ତ ତୋ ଭାକୁର ଖିଆ ପାଟିକି ବକାସୁର ଭଳିଆ ଚିରି ଦେବି।
ସେଟା ହାତ ନା ଲୁହା କରିବି ଏ ଭାଲ ଭାଲ।
ବାପା, ଆପଣ ଏଇଠି ଠିଆ ହେଇଛନ୍ତି, ଅଥଚ ଗୋଟେ ବାହାର ଲୋକ ମୋ ବାପାଙ୍କ ଉପରକୁ ହାତ ଉଠେଇ ଦେଲା, ଅଥଚ ଆପଣ କିଛି କହୁନାହାନ୍ତି। ନା, ମୁଁ ଏବେ ଥାନାକୁ ଫୋନ କରିବି, ପୋଲିସ ଆକୁ ଆରେଷ୍ଟ କରିନେଇ ହାଡ଼ ଗୋଡ଼କୁ ଚୁନା କରିଦେବେ।
ତମେ ଯଦି ତମ ବାପାଙ୍କୁ ସପୋର୍ଟ କର, ଏଠି ବେଶୀ ବିଶୃଙ୍ଖଳା ସୃଷ୍ଟି କର, ତାହେଲେ ମାଡ଼ ମାରି ମୁଁ ତମକୁ ଶୃଙ୍ଖଳା ଶିଖେଇ ଦେବି।
ଆବେ, ତୁ ମତେ ଶୃଙ୍ଖଳା ଜ୍ଞାନ ଶିଖେଇବୁ? ମତେ ମାରିଦେବୁ ମତେ।
ବଜା ଭାଇ।
ଆବେ ଏ! ତୋର ଏତେ ସାହସ, ତୁ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ?
ହାତ ଛାଟି ଦେ, ହାତ ଛାଟି ଦେବେ।
ଏଇ, ତମେ ଦେଖୁଛ, ତମ ବାପା ଏ ଗୁଣ୍ଡାକୁ ଘରକୁ ଡାକି ଆମ ବାପ ଝିଅ ଦି ଜଣଙ୍କୁ ମାଡ଼ ମରାଉଛନ୍ତି। ତମେ ଶୀଘ୍ର କିଛି ଗୋଟେ କର, ନହେଲେ ଆମ ବାପ ଝିଅଙ୍କ ପ୍ରତି ବିପଦ ଅଛି।
ତମେ ରୁହ, ମୁଁ ୟାର ବିଚାର କରିବି, ୟାର ବିଚାର କରିବି ମୁଁ ଏବେ ଏଇଠି। ଆବେ ଏକ ବେ ଘରୁ ବାହାର, ବେ ଘରୁ ବାହାର ବେ, ଆବେ ଘରୁ ବାହାର
ଭାଇ, ବଡ଼ ଭାଇ ହିସାବରେ ଯେତିକି ଉଠେଇବା କଥା ଉଠେଇଦେଲ, ଆଉ ଥରେ ହାତ ଉଠେଇବାକୁ ଚେଷ୍ଟା କଲେ ମୁଁ ଆଦୌ ବରଦାସ୍ତ କରିପାରିବିନି।
What? ତୁ ମଗଧ ମର୍ଦ୍ଦରାଜକୁ ବରଦାସ୍ତ କରିପାରିବୁନି? ତୁ ଜାଣିଛୁ ତୋର ପରିଚୟ କଣ?
ହଁ, ମୁଁ ଜାଣିଛି। ମୁଁ ଏ ଘରର ପାଳିତ ପୁଅ, ମହାପ୍ରସାଦ ମର୍ଦ୍ଦରାଜ ମୋ ପାଳିତ ବାପା। ଆଉ କିଛି କହିବ?
ତାହେଲେ କୋଉ ଅଧିକାରରେ ମୋ ଶ୍ୱଶୁର ଆଉ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ଦୁଃସାହସ କଲୁ ବେ?
ମାନବିକତାର ଅଧିକାରରେ।
ଭାଇ, ତୁ କିଏ?
ମୁଁ ସିବିଆଇ ଇନ୍ସପେକ୍ଟର ରଜତ ବର୍ଦ୍ଦରାଜ।
ଇଏ ପୁଣି କୋଉ ଦିନଠୁ ସିବିଆଇ ହେଲାଣି ବା?
ଯୋଉ ଦିନଠୁ ତମେ ଦେଖିଲଣି। ଶୁଣ ସମସ୍ତେ, ପୁରୁଷୋତ୍ତମ ମଉସାଙ୍କ ମର୍ଡର କେସ୍ରେ ଆମ ଘର ସହିତ ସାମଞ୍ଜସ୍ୟ ଅଛି। ହୁସିଆର କରିଦେଲି, ନହେଲେ ତମେ ସମସ୍ତେ ବନ୍ଧା ହେଇ ଥାନାକୁ ଯିବ। ବି କେୟାରଫୁଲ।
ଏ ବାବା, ମତେ ଦୁଇ ଦେଖିଲାଣି, ମୁଁ ଆଉଛି।
ଏ ଶୁଣ, ତମ ଅତୀତର ଫାଇଲଟା ବି ମୁଁ ଖୋଲୁଛି।
କୋଉଦିନ ଯଦି ମୋ ହାତରେ କ୍ଲିଉ ଲାଗିଗଲା, ତାହେଲେ ସମସ୍ତଙ୍କ ସାମ୍ନାରେ ଲଙ୍ଗଳା କରି ରାସ୍ତାରେ ବାଡେଇ ବାଡେଇ ଥାନାକୁ ନେଇକି ଯିବି।
ପଁ ରେ।
ଶୁଣ ମଗଧ ମଙ୍ଗରାଜ, ଆଜି ଶେଷ ଥର ପାଇଁ ମୁଁ କହିଦେଇ ଯାଉଛି, ନିଜକୁ ସଂଶୋଧନ କରିବାକୁ ଚେଷ୍ଟା କର, ଆଉ ତମ ସ୍ତ୍ରୀକୁ ମଧ୍ୟ ସଂଶୋଧନ କରିବାକୁ କୁହ, ନଚେତ୍ ଦି ଜଣଙ୍କ ଡେଣା କାଟିବାକୁ ମୋତେ ବେଶୀ ସମୟ ଲାଗିବନି। ବାପା, ମୁଁ ଆସୁଛି।
ନାଇଁ ରଜତ, ତୁ ଟିକେ ଠିଆ ହ, ଠିଆ ହ ତୁ। ଆରେ ସେତେବେଳୁ ମୁଁ ନୀରବ ଆଉ ନିର୍ବାକ ହେଇ ସବୁ କଥା ଶୁଣିଲି, ସବୁ କଥା ଜାଣିଲି, ପଦେ କିଛି କହିବାର ସୁଯୋଗ ପାଇଲିନି। ଆରେ ତୁ ଯେତେବେଳେ ଏ ଘରୁ ଚାଲି ଯାଉଛୁ, ତୁ ଟିକେ ଅପେକ୍ଷା କର, ମୁଁ ମୋ ବାପା ଧର୍ମ ପାଳନ କରିବି। ଅପେକ୍ଷା କର ପୁଅ, ଅପେକ୍ଷା କର।
କୌଣସି ଆକ୍ରୋଶ ମନୋଭାବ ନେଇ ତମକୁ ଅପମାନିତ କରିବାକୁ ମୋର ଇଚ୍ଛା ନଥିଲା। ପରିସ୍ଥିତି ମୋତେ ବାଧ୍ୟ କଲା। ନିଜକୁ ନିଜେ ସଂଶୋଧନ କରିବାକୁ ଚେଷ୍ଟା କର। ଭୁଲରେ କେବେ ନୀଳବର୍ଣ୍ଣ ଶୃଗାଳ ହେଇ ବେଶୀ ଚତୁର ହେବାକୁ ଚେଷ୍ଟା କରିବନି, ତା ନହେଲେ ନିଜ ହାତରେ ନିଜେ ତମେ ହଇରାଣ ହବ।
ବୋହୂ, ତମ କହିବା କଥା ଅନୁସାରେ ମୁଁ ବନ୍ଦାପନା ଥାଳି ନେଇ ଆସିଛି। ହେଲେ ମୁଁ ମୋ ପୁଅକୁ ବନ୍ଦାପନା କରି ଘର ଭିତରକୁ ପାଛୋଟି ନେବା ପାଇଁ ନୁହଁ, ଧର୍ମକ୍ଷେତ୍ର ରଣାଙ୍ଗନାକୁ ପଠାଇବା ପୂର୍ବରୁ ମା ଗାନ୍ଧାରୀ ଯେମିତି ସେଦିନ ଆଶୀର୍ବାଦ କରି କହିଥିଲେ, ମୁଁ ଠିକ ସେମିତି ତାକୁ ଆଶୀର୍ବାଦ ଦେବି। କିନ୍ତୁ ଏଠି ମା ବଦଳରେ ଜଣେ ସ୍ନେହ କାଙ୍ଗଳ ବାପା ତା ପୁଅକୁ ଆଶୀର୍ବାଦ କରୁଛି। ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ।
ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ। ଏ ଗୋଟାଏ ସତ୍ୟକୁ ପାଳନ କରି ସରିଗଲା ମହାଭାରତ। ରକ୍ତ ନଦୀରେ ଭାସିଗଲା କୁଢ଼ କୁଢ଼ ଶବ। ତଥାପି ମୁରୁକି ହସ ଦେଇ ହାତରେ ଶଙ୍ଖ ଚକ୍ର ଗଦା ଧରି ବିଚାର କରୁଥିବା ନଟଖଟିଆ କାହ୍ନା କଟାମୁଣ୍ଡ ବେଲାର ସନକୁ ଛାଡ଼ିଦେଲେ ଆଉ କାହାରିକୁ ବି ଜାଣିବାକୁ ଦେଇନଥିଲା ମହାଭାରତର ସୃଷ୍ଟିକର୍ତ୍ତା କିଏ ଆଉ ସଂହାରକର୍ତ୍ତା କିଏ। ତଥାପି ହାତରେ ଶଙ୍ଖ ଚକ୍ର ଗଦା ଧରି ଗୋଟାଏ କଥା କହି ଚାଲିଥିଲା, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
କୁହନ୍ତୁ ସାର୍, ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ପାଣ୍ଡବ ନୀତିକୁ ଆପଣାର କରି ମୁଁ ଲୁଚି ଲୁଚି ବୁଲୁଥିବି? ମୁଁ ଆଉ ପାରୁନି ସାର୍, ମୁଁ ଆଉ ପାରୁନି। ମୋ ବୋଉ ଆଉ ଭାଇଙ୍କ କଥା ଭାବିଲା ବେଳକୁ ମୋତେ ଏମିତି ଲାଗୁଛି ସେ ହର୍ଷର ରକ୍ତରେ ମୁଁ ହୋଲି ଖେଳନ୍ତି।
ନାଇଁ ପିୟୁଷ, ନାଇଁ, ତମେ ଭୁଲ କରିବାକୁ ଯାଉଛ। ସେଦିନ ଯୋଉ ଭୁଲ କରିଥିଲା ଅଭିମନ୍ୟୁ ମହାଯୋଦ୍ଧା ହେଇବି, ସେଦିନ ସପ୍ତରଥୀଙ୍କ ଚକ୍ରବ୍ୟୁହ ଭିତରେ ସେ ନିଷ୍ପେଷିତ ହେଇଯାଇଥିଲେ। ଠିକ୍ ସେମିତି ତମେ ମା ପେଟରୁ କାହା ଶୁଣିଥିବା କାହାଣୀକୁ ନେଇ ନିଜକୁ ତମେ ଯୋଦ୍ଧା ବୋଲି ଭାବନି, କାହିଁକି ନା ତୁମେ ଏପର୍ଯ୍ୟନ୍ତ ଯୁଦ୍ଧର ପ୍ରକୃତ କାହାଣୀ ଶୁଣିନ।
ମୁଁ କିନ୍ତୁ ଶୁଣି ସାରିଛି ସାର୍। ପିୟୁଷ, ଏତେ ଦିନ ଧରି ତମେ ମୋ ସହିତ ଅଭିନୟ କରୁଥିଲ, ଥରୁଟିଏ ମତେ ଜାଣିବାକୁ ଦେଲନି ତମେ ପିୟୁଷ ବୋଲି।
କେମିତି ଜଣେଇଥାନ୍ତି ଭାଉଜ? ଏ ସମୟ ଯେତେବେଳେ ଆମ ପରିଚୟର ପରଦା ଟାଣି ଦେଇଛି।
ଏଠି ସମସ୍ତେ ନିଜେ ନିଜେ ଅଭିନୟ କରିଚାଲିଛନ୍ତି, ନିଜ ନିଜ ଚରିତ୍ରକୁ ପ୍ରସ୍ତୁତ କରିଚାଲିଛନ୍ତି। ହେଲେ ମୁଁ ମୋ ଚରିତ୍ରର ମାନେ କ'ଣ କୁହନ୍ତୁ ଏସ୍ପି ସାହେବ? ନିର୍ଦ୍ଦେଶକ ହେଇ ଆପଣ ଯେତେବେଳେ ସମସ୍ତଙ୍କୁ ନଚେଇ ଚାଲିଛନ୍ତି, ମୋ ଚରିତ୍ର କ'ଣ? ମୁଁ ନାୟିକା ନା ପାର୍ଶ୍ୱ ନାୟିକା? ଯଦି ନାୟିକା, ତାହେଲେ ମୋ କାହାଣୀର ଗପ କ'ଣ?
ସବୁ ପରେ ତମେ ଗୋଟାଏ କଥା ମନେ ରଖିଥିବ, ପଞ୍ଚସ୍ୱାମୀ ଗ୍ରହଣ କଲା ପରେ ବି ଦ୍ରୌପଦୀଙ୍କ ନାଁ ପଞ୍ଚସତୀରେ ଗଣା ହେଇଥିଲା। ତମେ ଦେଖିବ ରିୟା, ଦିନେ ତମ ଚରିତ୍ର ଏମିତି ମୋଡ଼ ନେବ, ଦେଖୁଥିବା ଦର୍ଶକ କହିବେ ତମେ ହିଁ ପ୍ରକୃତ ନାୟିକା।
ସାର୍।
ଏ ଭଣଜା, ପରିସ୍ଥିତି ଏବେ ଅସମ୍ଭାଳ, ଚାଲ ପଳେଇବା।
ମାମୁଁ, କ'ଣ ହେଇଛି?
କ'ଣ ହେଇଛି କ'ଣ ପଚାରୁଛୁ ବେ? ରଜତ ଏ ଟାଉନକୁ ସିବିଆଇ ଇନ୍ସପେକ୍ଟର ହେଇ ଆସିଛି।
ହ୍ୱାଟ୍? କ'ଣ କହିଲ ମାମୁଁ? ରଜତ ସିବିଆଇ ଇନ୍ସପେକ୍ଟର ଏଇ ଟାଉନକୁ ଆସିଛି?
ଖାଲି ସେତିକି ନୁହଁ, ପୋଲିସ ଫୋର୍ସ ଧରି ଇଆଡ଼କୁ ଆଉଛି। ଯ ପଳାଅତି ସ ଜୀବତି।
ନାଇଁ, ଆମେ କାହିଁ ପଳେଇବା? ମୁଁ ତ କହିଦେଇଛି, ସେ ମା ପୁଅ ଦି ଜଣ ଫେରାର ହେଇଯାଇଛନ୍ତି।
କଥା ତ ସେଇଠି। ଏଇଠି ରଜତ ରିୟା ଆଉ ପିୟୁଷର ସନ୍ଧାନ ପାଇଯାଇଛି। ରିୟା ପାଖରୁ ସବୁ କଥା ଶୁଣି ସାରିଲା ପରେ ସେ ପୁରା ନିଆଁ ବାଣ, ଆମକୁ ପାଇଲେ ପଁ ପଁ କରି ହାଣିଦବ, ବୁଝିଲୁ? ଏ ଟାଇମରେ ଏଠି ରହିବାଟା ଠିକ ନୁହଁ। ଆଉ ଗୋଟେ କଥା ଜାଣିଛୁ ନା, ସେ ଆମକୁ ପାଇଲା ପରେ ପୁରା ପମ୍ପ କରି ହାଣିଦେବା ସଙ୍ଗେ ସେ ତତେ ପାଇବ। ତତେ ପାଇଲା ପରେ ଆଳୁ ଖୋଳକୁ ମହାଦେବ ଭଳିଆ ସବୁ ସତ କଥା ବାହାର କରିଦେବ, ଏମିତି କି ପୁରସ୍ତମର ମର୍ଡର କେସ୍ ପର୍ଯ୍ୟନ୍ତ।
ମୋ ହର୍ଷବର୍ଦ୍ଧନ, ଆର୍ଯ୍ୟବର୍ତ୍ତର ମହାମହିମ ସମ୍ରାଟ ମୁଁ। ମୋ ସାମ୍ନାକୁ ଯିଏ ଆସିବ, ମୁଁ ତାକୁ ଗୁଳି କରି ଶେଷ କରିଦେବି, ଶେଷ।
ଗୁଳି କରିବୁ? ପମ୍ପ କାହା ଗୁଳି କରିବୁ? କଣ ପୋଲିସ ଫୋର୍ସକୁ? ବେ ତୋ ଜୀବନ ପିତା ଲାଗିଲାଣି କି? କଣ ଅସମ୍ଭବ କଥା କହୁଛୁ?
ମାମୁଁ, ଏ ସେ ବୁଢ଼ୀ ଆଉ ପ୍ରୀତମ କଥା କ'ଣ କରିବା?
ନିଜେ ବଞ୍ଚିଲେ ବାପ ନା। ଗୋଟେ କାମ କର, ଚାଲ ଆମେ ପାଚେରୀ ଦେଇକି ପଳେଇବା।
ମାମୁଁ, ସେ ରଜତଟା ମୋ ସ୍ୱପ୍ନକୁ ସାକାର ହବାକୁ ଦେଇନି, ଛାଡ଼ିବିନି ତାକୁ। ସୁବିଧା ସୁଯୋଗ ପାଇଲେ ମୁଁ ତାକୁ ନିଶ୍ଚୟ ମର୍ଡର କରିବି, ମର୍ଡର।
ଚାଲ ଚାଲ ଚାଲ, ପଳେଇବା, ଚାଲ ପାଚେରୀ ଦେଇକି ଚାଲ।
ହର୍ଷବର୍ଦ୍ଧନ, ରହିଯା, ନହେଲେ ମୁଁ ତୋତେ ସୁଟ୍ କରିଦେବି। ଓ ନୋ, ତମେ ମାମୁଁ ଭଣଜା ଯୋଉଠି ବି ଲୁଚିଥାଅ, ମାଟି ତଳେ ଥିଲେ ବି ମୁଁ ତମକୁ ଖୋଜି ବାହାର କରିବି। ୟେସ୍।
ସାନ ଭାଇ, ସାନ ଭାଇ,
ହ୍ୟାଲୋ, ସେ ଦି ଜଣ ମୋ ଖବର ପାଇ ଏଠୁ ଖସିଗଲେ। ସେ ମାମୁଁ ଭଣଜାକୁ ମୁଁ ଜମା ଛାଡ଼ିବିନି, ତୁ ବ୍ୟସ୍ତ ହନା। ମୁଁ ସେ ଦି ଜଣଙ୍କୁ ଆରେଷ୍ଟ କରି ନିଶ୍ଚୟ ଥାନାରେ ପୁରେଇବି।
ହେଲେ ସାନ ଭାଇ, ପ୍ରୀତମ ମାଉସୀ ସୁସ୍ଥ ହେଇ ଘରକୁ ଫେରିବେ ତ?
ଏ ବୋଉ, ହେଇ ଚାଲ ଚାଲ ପଳେଇବା ଚାଲ, ତା ନହେଲେ ସେ ରାକ୍ଷସ ପୁଣି ଆସି ଇଞ୍ଜେକ୍ସନ ପୋଡ଼ିଦବ।
ଆରେ ମୁଁ କେମିତି ଯିବି? ମୁଁ ପରା ଚାଲି ପାରୁନି।
ହଁ, ଚାଲିପାରୁନୁ? ଏଇ ତୁ ରହ, ମୁଁ ତ ଟେକି ନେବି। ଏଇ ଛାଡ଼ ଛାଡ଼, ଆମ ବାଟ ଛାଡ଼, ବାଟ ଛାଡ଼।
ପ୍ରୀତମ, ପ୍ରୀତମ, ତମେ?
ପ୍ରୀତମ? କୋଉ ପ୍ରୀତମ? ମୁଁ ଜରାସନ୍ଧ, ବନ୍ଦିଶାଳାର ଯନ୍ତ୍ରଣା ଜର୍ଜରିତ ରୋଗିନା ସମ୍ରାଟ। ହେଇ ହଠାତ୍ ହଠାତ୍ ବନ୍ଦିଶାଳାଟା ଉନ୍ମୁକ୍ତ ହେଇଗଲା। ଆଜି ମୁଁ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ। ହେଇ ଛାଡ଼ ଛାଡ଼, ମତେ ବାଟ ଛାଡ଼, ମୁଁ ଉଡ଼ିଯିବି, ଉଡ଼ିଯିବି।
ପ୍ରୀତମ,
ଏ ଝିଅ, ତୁ ଗୋଟେ ବନ୍ଦିଶାଳାରୁ ବାହାରିଥିବା ବନ୍ଦିଟାର ମନ କେତେ ଉଚ୍ଚଟ ଲାଗୁନଥିବ।
ଛାଡ଼।
ତୁ ଛାଡ଼ ଛାଡ଼, ଆମ ବାଟ ଛାଡ଼ିଦେ। ଆମେ ମା ପୁଅ ଦୁହେଁ ବାହାରେ ଶୀତଳ ପବନ ପାଇବୁ, ଦେହରେ ଶକ୍ତି ସଂଗ୍ରହ କରିବୁ। ଛାଡ଼, ଉଠି ଯା, ଉଠି ଯା।
ଛାଡ଼ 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 ଛାଡ଼, ଆମେ ପଳେଇବୁ।
ପ୍ରୀତମ,
ବୋଉଲୋ, ବୋଉ, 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 ମୁଁ ପିୟୁଷ ଲୋ, ମତେ ତୁ ଚିହ୍ନି ପାରୁନୁ? ବୋଉ, ମତେ ଚିହ୍ନିବାକୁ ଚେଷ୍ଟା କର।
ବାବୁରେ, ତୁ କିଏ?
ବୋଉ, ବୋଉ, ମୁଁ ପିୟୁଷ ତୋ ପୁଅ ଲୋ।
ଆମ ମୁଣ୍ଡ ଉପରେ ନୁ ଆକାଶ ଛିଣ୍ଡି ପଡ଼ିଛି, ଧରିତ୍ରୀ ଧସି ଯାଇଛି, ଆଉ ଆମ ସାରା ଦେହରେ ତୋଫାନ ଉଠିଛି। କାହିଁକି ଜାଣିଛୁ? ଏଇ ସ୍ନେହ ମମତା ପାଇଁ, ଏଇ ବିଶ୍ୱାସ ପାଇଁ, ଏଇ ହୃଦୟ ପାଇଁ। ଛାଡ଼ ଛାଡ଼, ତୁ ଆମ ବାଟ ଛାଡ଼ିଦେ, ଛାଡ଼ିଦେ, ଆମେ ବହୁତ ଦୂରକୁ ଚାଲିଯିବୁ। ଉଠିଯା, ଛାଡ଼ିଦେ, ଛାଡ଼ିଦେ, ବାଟ ଛାଡ଼ିଦେ।
ଏ ଭାଇ, ଭାଇ, ମତେ ଚିହ୍ନି ପାରୁଛୁ? ମୁଁ ପିୟୁଷ। ଭାଇ, ମତେ ଚିହ୍ନିବାକୁ ଚେଷ୍ଟା କର। ଭାଇ, ଭାଇ, ମୁଁ ପିୟୁଷ।
ଏ କି ତୁ? ଆରେ ତୁ କାହିଁ କାନ୍ଦୁଛୁ? ଏଇ ଏଠି ପ୍ରତାରକ ବେଶୀ, ହିଂସ୍ର ଜାନୁଆର ବେଶୀ, ଏଠି ଅମଣିଷ ବେଶୀ। ଏଇ ତୁ ଆମ ସହିତ ଛଳନା କରନା, ଆମ ରାସ୍ତା ଛାଡ଼ିଦେ, ଆମେ ଚାଲିଯିବୁ, ଆମେ ଚାଲିଯିବୁ ସହରର ବହୁତ ଦୂରକୁ, ଯୋଉଠି ଭଲ ମଣିଷ ଥିବେ, ସେଇଠି ଇଟା ପଥରରେ ଘରଟେ କରିବୁ। ଆଉ ଆମ ବୋଉ, ମୋ ବୋଉ ମତେ କୋଳରେ ଶୋଇଦେଇ ଗୀତ ଗାଇବ, ଦୋରେ ଭାଇଆ ଦୋ, ଦୋରେ ଭାଇଆ ଦୋ। ଏ ବୋଉ, ଏ ବୋଉ, ତୁ ମତେ କୋଳରେ ଶୋଇ ଗୀତ ଗାଇବୁ ନା?
ହଁ, ମୁଁ ତତେ ଧୋରେ ଭାଇଆ ଗୀତ ଗାଇ ମୋ କୋଳରେ ଶୁଆଇ ଦେବି, ହେଲା? ଆସୁନ।
ଏ ବୋଉ, ଏ ବୋଉ, ଏ ଉଠ, ଏ ବୋଉ, ବୋଉ ଉଠ, ବୋଉ, ଏ ବୋଉ, ଏ ବୋଉ ଉଠ। ବୋଉ ମତେ ଗୀତ ଗାଇ ଶୋଇଦବ। ମୋ ବୋଉ ଶୋଇ ପଡିଲା। ଉଠ ବୋଉ, ଏ ଉଠ।
ଭାଇ, ଏ ଭାଇ, ଭାଇ,
ପ୍ରୀତମ, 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 ପ୍ରୀତମ।
ଚାଲ, ଯେମିତି ହେଲେ ତାଙ୍କୁ ମେଡିକାଲ ନେବାକୁ ପଡ଼ିବ। ଚାଲ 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 ରିୟା, ଆମକୁ ବି ମେଡିକାଲ ଯିବାକୁ ପଡ଼ିବ। ଚାଲ।
ସାନ ଭାଇ, ସେମାନେ ସୁସ୍ଥ ହେଇ ଘରକୁ ଫେରିବେ ତ? କହ ସାନ ଭାଇ, ସେମାନେ ସୁସ୍ଥ ହେଇ ଘରକୁ ଫେରିବେ ତ?
ହଁ, ନିଶ୍ଚୟ ଫେରି ଆସିବେ, ତୁ ଜମା ବ୍ୟସ୍ତ ହନା। ଚାଲ, ଆମେ ମେଡିକାଲ ଯିବା। ଆ।
ଆରେ ମୁଁ କହୁଛି ସେମାନେ ନିଶ୍ଚୟ ଫେରିବେ। ତାଙ୍କ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ମୁଁ ଏ ଘରକୁ ଅନେକ ଥର ଆସିଛି ପ୍ରୀତମକୁ ଖୋଜିବା ପାଇଁ, ପ୍ରତିଭା ଭାଉଜକୁ ଖୋଜିବା ପାଇଁ। ହର୍ଷ ମୋତେ କିଛି ନା କିଛି ବାହାନା କରି ସବୁ ସମୟ ପାଇଁ ଫେରେଇ ଦେଇଛି। ହେଲେ ଆଜି ହଠାତ୍ ମୁଁ ଖବର ପାଇଲି ତୁ ଆସିଛୁ ହର୍ଷକୁ ଆରେଷ୍ଟ କରିବା ପାଇଁ। ଆରେ ମନଟା ବୁଝିଲାନି, ସେଇଥିପାଇଁ ଚାଲି ଆସିଲି। ଏ ମା ରିୟା, ତୁ ବଞ୍ଚିଛୁ ରେ ମା, ତୁ ବଞ୍ଚିଛୁ ଜାଣି ମୁଁ ବହୁତ ଖୁସି ହେଇଗଲି। ତୁ 2 ବର୍ଷ କାଳ ପିୟୁଷ ପାଖରେ ଥିଲୁ, ଏକଥା ମଧ୍ୟ ମୁଁ ଜାଣିଛି। କାଳେ ତୋ ଉପରକୁ ବିପଦ ଆସିବ, ସେଇଥିପାଇଁ ମୁଁ ତୋତେ ଦେଖା କରିବାକୁ ଆସିନଥିଲି। ମାରେ, ତୋ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଁ ପ୍ଲାନ୍ କରି ମୁଁ ତୋତେ ରଜତ କ୍ୱାର୍ଟରକୁ ପଠେଇଥିଲି।
ହଁ ରିୟା, ମୁଁ ସବୁ ସତ କଥା ଜାଣିସାରିଛି।
ଏ ମା ରିୟା, ମାରେ, ତୁ ମୋ ନିଜ ସନ୍ତାନ ନୁହଁ ବୋଲି ଅଭିମାନ କରି ଘରୁ ଚାଲି ଆସିଲୁ। ହେଲେ ତୁ ଜାଣିନୁ ରେ ମା, ଏ ବାପା ମନଟା ସଦା ସର୍ବଦା ତମମାନଙ୍କ ପାଇଁ ଝୁରି ହଉଛି। ହରେ ମା, ମୁଁ ତ ଖୁସି ପାଇଁ ସବୁ କିଛି କରିପାରିବି। ମୁଁ ତୋତେ ପ୍ରୀତମ ସହିତ ବାହା ଦେଇ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବି।
ନାଇଁ ବାପା, ମୁଁ ବରଂ ସାରା ଜୀବନ ଅବିବାହିତ ରହିଯିବି, ହେଲେ ପ୍ରୀତମକୁ ମୁଁ କେବେ ବାହା ହେଇପାରିବିନି।
କାହିଁକି?
କେବେ ନୁହେଁ।
କାହିଁକି ରେ ମା? ଆରେ କାହିଁକି? ତୁ କଣ ପ୍ରୀତମକୁ ଘୃଣା କରୁଛୁ? ତୋର କଣ ପ୍ରୀତମ ଠାରୁ ଭଲ ପାଇବା ତ୍ରୁଟି ଯାଇଛି?
ନାଇଁ ବାପା, ପ୍ରୀତମକୁ ମୁଁ ଘୃଣା କରୁନି କି ତାଙ୍କ ଉପରୁ ବିଶ୍ୱାସ ମୋର ତୁଟି ଯାଇନି। ହେଲେ 2 ବର୍ଷ ହେଲା ମୁଁ ଗୋଟେ ମଉଳା ଫୁଲ ପାଲଟି ଯାଇଛି।
ମାନେ?
ଜହ୍ନରୁ ଜୋଛନା ହଜି ଯାଇଛି, ଝରଣା ପାଣି ଦୂଷିତ ହେଇଯାଇଛି, ସିନ୍ଧୁକରେ ଥିବା ଅମୂଲ୍ୟ ରତ୍ନ ଚୋରି ହେଇଯାଇଛି। ନିଶବ୍ଦ ରାତିରେ ସମସ୍ତେ ଶୋଇଗଲା ପରେ ମୁଁ ଧୀରେ ଧୀରେ କବାଟ ଖୋଲି ବାହାରକୁ ଆସେ ଆଉ ଟୁପଟାପ ତାରାମାନଙ୍କ କଥା ଶୁଣିବାକୁ ଚେଷ୍ଟା କରେ। ଆଉ ସେମାନେ ମୋତେ ଆକ୍ଷେପ କରି କୁହନ୍ତି, ତୁ ନାୟିକା ନୁହେଁ, ତୁ ଗୋଟାଏ କଳଙ୍କିନୀ।
ଏ ମାଏ, ଆରେ ତୁ ଏମିତି କଣ କହୁଛୁ?
ଆଉ କେମିତି କହିବି ବାପା, ତମେ କଣ କିଛି ଜାଣିପାରୁନ?
ସତ କଥାଟା ମୁଁ କହୁଛି ଶୁଣ ବାପା। 2 ବର୍ଷ ତଳେ ହର୍ଷ ରିୟା ସହିତ ଦୁଷ୍କର୍ମ କରିଥିଲା।
ଏ ମାଏ, ମାରି, ଆରେ ଗଙ୍ଗା କେବେ କଳଙ୍କିନୀ ନୁହଁ। ସବୁ କଳଙ୍କକୁ ଛାତିରେ ଜାବୁଡ଼ି ଧରି ସେ ପବିତ୍ରା। ହରେ ମା, ସେ ପବିତ୍ରା। ଏ ମା, ଆ ମୋ କୋଳକୁ ଆ ମା, ଆରେ ମୋ କୋଳକୁ ଆ।
ବାପା।